ପିଲାମାନେ, ସପ୍ତମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ସମତଳ ଦର୍ପଣ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ବର୍ତ୍ତୁଳ ଦର୍ପଣ। ହେଲା, ବର୍ତ୍ତୁଳ ଦର୍ପଣ କ'ଣ? ଗୋଟେ ଷ୍ଟିଲ୍ ଥାଳିଟିଏ ମୁହଁ ପାଖରେ ଧରି ସେଥିରେ ତୁମର ପ୍ରତିବିମ୍ବକୁ ଦେଖିବାକୁ ଦେଖ। ଏହି ପ୍ରତିବିମ୍ବ ସମତଳ ଦର୍ପଣ ସୃଷ୍ଟି ହେଉଥିବା ପ୍ରତିବିମ୍ବ ପରିକି। ଗୋଟିଏ ବଡ଼ ଷ୍ଟିଲ୍ ଚାମଚ ନେଇ, ହେଲା, ଗୋଟେ ଷ୍ଟିଲ୍ ଥାଳିଟା ନେଲେ ଆମର ଦେଖାଯିବ, କିନ୍ତୁ ଗୋଟେ ଚାମଚଟେ ନେଇକି ତାର ଭିତର ପାର୍ଶ୍ୱ ଆଉ ବାହାର, ଗୋଟେ ଚାମଚର ଗୋଟେ ଭିତର ପାର୍ଶ୍ୱ, ଗୋଟେ ଖାଲ ଦୁଇଟା ଅଛି, ଗୋଟେ ଭିତର ପାର୍ଶ୍ୱ, ଗୋଟେ ବାହାର ପାର୍ଶ୍ୱ। ଯଦି ଭିତର ପାର୍ଶ୍ୱ ବାହାର ପାର୍ଶ୍ୱ ନିଜ ପ୍ରତିବିମ୍ବକୁ ଦେଖ। ଏଥିରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଧର୍ମ ଗୁଡ଼ିକ ଖାତାରେ ଲେଖ। ଦେଖ, ତା ଭିତର ପଟରେ କେମିତି ଦେଖାହେଉଛି ଆଉ ବାହାର ପଟରେ ପ୍ରତିବିମ୍ବଟା କେମିତି ଦେଖାହେଉଛି। ଦେଖ ପିଲାମାନେ, ଗୋଟେ ବଡ଼ ଯେଉଁ ଷ୍ଟିଲ୍ ଚାମଚ ନେଇକି ତାର ବାହାର ପାର୍ଶ୍ୱକୁ ତୁମେ ଦେଖିବା। ଏଥିରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ତାହା ହେଉଛି କ'ଣ? ତାହା ସମତଳ ଦର୍ପଣ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଭଳି କି? ଜମା ନୁହେଁ। ଦେଖ, ଏଟା କେମିତି ଦେଖାହେଉଛି। ଏଇ ଷ୍ଟିଲ୍ ଚାମଚର ଭିତର ପାର୍ଶ୍ୱ ମୁହଁ ପାଖ ଦେଖି ପ୍ରତିବିମ୍ବକୁ ଦେଖ। ଏଠା ଗୋଟେ ବାହାର ପାର୍ଶ୍ୱକୁ ଦେଇକି ଦେଖିଲ, ଗୋଟେ ହେଲା ଭିତର ପାର୍ଶ୍ୱକୁ ଦେଖ। ଏଠାରେ ନିଶ୍ଚୟ ଏକ ସଳଖ ତୁମର ଆକାର ଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହେବ। ହେଲା, ଯଦି ଚାମଚଟାକୁ ଯଦି ଭିତର ପାର୍ଶ୍ୱ ଦେଇକି ଦେଖିବା, ତ ସଳଖ ଆଉ ତୁମ ଆକାର ଠାରୁ ବଡ଼ ପ୍ରତିବିମ୍ବ ଦେଖିବା। ହେଲା, ଯଦି ତୁମେ ମୁହଁଠାରୁ ଚାମଚର ଦୂରତାକୁ ଟିକେ ବଢ଼େଇ ଦେବ, ତେବେ ଟିକେ ଯେମିତି ଦୂରେଇ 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 ଚାମଚଟାକୁ ନେବ, ତାହେଲେ କ'ଣ ହେବ? ଏଥିରେ ଗୋଟେ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଛି। ବୁଝିହେଲା କି? ତାହେଲେ ଉଭୟ ଷ୍ଟିଲ୍ ଚାମଚର ବକ୍ର ମସୃଣ ଅଂଶ ଦର୍ପଣ ଭଳି କାମ କଲା, ମାନେ ଭିତର ପଟ ଆଉ ବାହାର ପଟ ଦୁଇ ପଟ ଯାକ ଦର୍ପଣ ପରି କାମ କଲା। ଏହି ଦର୍ପଣକୁ ବର୍ତ୍ତୁଳ ଦର୍ପଣ କୁହାଯାଏ। ହେଲା, କେଉଁଠି କ'ଣ ଦେଖାହେଉଛି, କିନ୍ତୁ ଦୁଇଟା ସାରା ଅଲଗା ଅଲଗା ଦେଖାହେବ। ଅଲଗା ଅଲଗା ଦେଖାହେଉଛି, ସେ ଦୁଇଟା ଯାକ ଭିତର ପଟକୁ ଆଉ ବାହାର ପଟକୁ ଦୁଇଟା ସାରାଙ୍କୁ ବର୍ତ୍ତୁଳ ଦର୍ପଣ କୁହାହେଉଛି। ଏହି ବର୍ତ୍ତୁଳ ଦର୍ପଣ ହେଉଛି ଦୁଇ ପ୍ରକାରର। ଗୋଟେ ହେଲା ଅବତଳ ଦର୍ପଣ ବା କନକେଭ୍, ଆଉ ଗୋଟେ ଉତ୍ତଳ ଦର୍ପଣ ହେଲା କନଭେକ୍ସ। ବୁଝିଲେ କି? ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଅବତଳ, ତାହାକୁ ଅବତଳ ଦର୍ପଣ କୁହାଯାଏ। ଏହାର ସାମ୍ନା ପଟ ବକ୍ର ହୋଇ ଭିତରକୁ ପଶି ଆସିଥିବ। ବୁଝିହେଉଛି ନା? ଯେମିତି ଦେଖ ଏଠି ଏଇ ଚିତ୍ରଟା ଅବତଳ, ସାମ୍ନା ପଟ ବକ୍ର ହେଇକି ଭିତରକୁ, ଏଇଟା ଭିତରକୁ ପଶିଗଲା, ଭିତରକୁ ପଶି ଯାଇଥିବ। ସେହିଭଳି ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଉତ୍ତଳ ପୃଷ୍ଠ ବକ୍ର ହୋଇ ଉପରକୁ ଉଠିଛି, ଏଇଟା ଟିକେ ବାହାରକୁ ଏମିତି ଉପରକୁ ଉଠିଛି, ଉପରକୁ ଉଠିଥିବ, ତାହାକୁ ଉତ୍ତଳ ଦର୍ପଣ କୁହାଗଲା। ଏଇଟା ହେଲା ଉତ୍ତଳ ଦର୍ପଣର ଚିତ୍ର। ତ ଉତ୍ତଳ ଅବତଳ ଦର୍ପଣକୁ କାହିଁକି ବର୍ତ୍ତୁଳାକାର ଦର୍ପଣ କୁହାଯାଏ, ସେ ବିଷୟରେ ଟିକେ ପଢ଼ିବା। ଗୋଟିଏ ଫମ୍ପା ରବର ବଲ୍ ସଂଗ୍ରହ କର। ଏହାକୁ ଗୋଟିଏ ଛୁରୀ ସାହାଯ୍ୟରେ ଦୁଇ ଖଣ୍ଡ କରିଦିଅ। ଗୋଟେ ରବର ବଲ୍ ସଂଗ୍ରହ କରିବା, ତାକୁ ଏମିତି ଦୁଇ ଖଣ୍ଡ କରିଦେବା। ତାହେଲେ ଗୋଟେ ଖାଲ ପଟେ ରହିବ, ଗୋଟେ ବାହାର ପଟେ ରହିବ। ହେଲା, ବଲ୍କୁ ଏଇ ଭିତର, ଏହାର ଭିତର ପୃଷ୍ଠତଳ ଅବତଳ ଓ ବାହାର ପୃଷ୍ଠତଳ ଉତ୍ତଳ। ଏ ଯେଉଁ ଭିତର ପୃଷ୍ଠତଳଟାକୁ କ'ଣ କୁହାହେଉଛି? ଅବତଳ କହିବା। ବାହାର ପୃଷ୍ଠତଳରେ ଏମିତି ବାହାରକୁ ଏଇଠି ବାହାରିଲା, ତେଣୁ ବାହାରଟା ହେଉଛି ଅବତଳ। ତୁମେ ଜାଣିଛ ଯେ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ। ଆସ, ଏଠାରେ ଗୋଟେ ଅବତଳ ଦର୍ପଣ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି ସେ ବିଷୟରେ ଜାଣିବା। ଗୋଟେ ସୂଚନା ଗୋଟେ ଦେଇଛି, ସୂର୍ଯ୍ୟଙ୍କୁ ଖାଲି ଆଖିରେ କେତେବେଳେ ସିଧାସଳଖ ଚାହଁ ନାହିଁ, ଏପରି କଲେ ତୁମର ଚକ୍ଷୁ ନଷ୍ଟ ହୋଇଯାଇପାରେ। ତୁମେ ସୂର୍ଯ୍ୟଙ୍କ ପ୍ରତିବିମ୍ବକୁ ଘରର କାନ୍ଥ ବା ପରଦାରେ ପକାଇକି ଦେଖିପାରିବା। କେମିତି ଦେଖିବା? ପିଲାମାନେ, ଗୋଟେ ଅବତଳ ଦର୍ପଣ ନିଅ। ଅବତଳ ଦର୍ପଣ ମାନେ ଗୋଟେ ଜବକାଚ ଆମେ ଜାଣିଛନ୍ତି। ସୂର୍ଯ୍ୟଙ୍କ ଆଡ଼କୁ ଏହାର ମୁହଁକୁ ରଖି ସୂର୍ଯ୍ୟ କିରଣକୁ ଗୋଟିଏ ପତଳା କାଗଜ ଉପରେ ପକାଇବାକୁ ଚେଷ୍ଟା କର। ଗୋଟେ ସୂର୍ଯ୍ୟଙ୍କ ଆଡ଼କୁ ଦେଖେଇବ, ଗୋଟେ ଅବକାଶ ନା ଗୋଟେ ଜବକାଚ ନେଇକି ବା ଅବତଳ ଦର୍ପଣଟେ ଏମିତି ଦେଲେ, ତଳେ ଗୋଟେ କାଗଜ ରଖିଥିବା, ସୂର୍ଯ୍ୟଙ୍କ ଲାଇଟ୍ଟା ଆସିକି କ'ଣ ପଡ଼ିବ? ପ୍ରତିଫଳିତ ହେଇକି ଛୋଟ ସୂର୍ଯ୍ୟ ଆକାର ତଳେ ପଡ଼ିବ। ବୁଝିଲେ? କିଛି ସମୟ ପକାଇଲେ ଆମେ ଦେଖିଥିବା, ଛୋଟବେଳେ ମଧ୍ୟ ଆମେ ଏଟାକୁ ଗୋଟେ ପରୀକ୍ଷା କରିଥିବା କି ଦେଖିଥିବା। କିଛି ସମୟ ଏମିତି ଦେଖେଇଲେ ସେ ସୂର୍ଯ୍ୟଙ୍କ ଲାଇଟ୍ଟା ଗୋଟେ ଜାଗାରେ କେନ୍ଦ୍ରୀଭୂତ ହେବ, କିଛି ସମୟ ପରେ ସେଇଟା ନିଆଁ ବାହାରିବ। ଦେଖିଛ ନା ଦେଖିନ? କାଗଜ ଉପରେ ଗୋଟେ ଉଜ୍ଜଳ ଆଲୋକ ସ୍ଥାନ ଦେଖିବ। ଏଇ ଉଜ୍ଜଳ ସ୍ଥାନଟି ହେଉଛି ସୂର୍ଯ୍ୟଙ୍କ ପ୍ରତିବିମ୍ବ। ଏଠାରେ ପ୍ରତିବିମ୍ବକୁ କାଗଜରେ ଧରି ହେଲା। ତାହେଲେ ଅବତଳ ଦର୍ପଣର ଆଗରେ ଗୋଟିଏ ମହମବତୀ ଜାଳି ତାର ପ୍ରତିବିମ୍ବ ପରଦାରେ ଧରିବାକୁ ଚେଷ୍ଟା କରିବା। ଦେଖିବା, ଆମେ ଗୋଟେ ପ୍ରତିବିମ୍ବଟାକୁ ଅବତଳ ଦର୍ପଣ ଆଗରେ ମହମବତୀ ଜାଳିକି, ଯେମିତି ସମତଳ ଦର୍ପଣ ଆଗରେ ମହମବତୀ ଜାଳିକି ପରଦା ପକାଇଥିଲେ ଧରି ହେଲା ନାହିଁ, ସେମିତି ଅବତଳ ଦର୍ପଣ ଆଗରେ ସେମିତି ଗୋଟେ ପରଦା ପକାଇକି ଧରିବା। ଦେଖିବା ଏଇଟା ଧରି ହେଉଛି କି ନାହିଁ। ଦେଖ ପିଲାମାନେ, ଗୋଟେ ଅବତଳ ଦର୍ପଣ ନିଅ। ଏହାକୁ ଗୋଟେ ଷ୍ଟାଣ୍ଡ ସାହାଯ୍ୟରେ ଧରି ରଖ। ଯେମିତି ଚିତ୍ର ଦେଇଛି, ଗୋଟେ ଷ୍ଟାଣ୍ଡ ସାହାଯ୍ୟରେ ଅବତଳ ଦର୍ପଣକୁ ଧରିକି ରଖିବା। ଗୋଟିଏ ଟେବୁଲ ଉପରେ ରଖ। ଗୋଟେ କାର୍ଡ଼ବୋର୍ଡ଼ ନେଇ ତାପରେ ଗୋଟେ ଧଳା କାଗଜ ଲଗାଅ। ଗୋଟେ କାର୍ଡ଼ବୋର୍ଡ଼ ନେବା, ଗୋଟେ ଧଳା କାଗଜ ଲଗାଇବା। ଏହା ପରଦା ପରି କାମ କରିବ। ଟେବୁଲ ଉପରେ ଦର୍ପଣ ଠାରୁ 50 ସେଣ୍ଟିମିଟର ଦୂରରେ ଗୋଟେ ମହମବତୀ, ଟେବୁଲ ଠାରୁ ଏଠି ମହମବତୀ ଗୋଟେ ଜଳେଇବା, ଜଳାଇକି ରଖ। ପରଦା ଉପରେ ସେଇ ମହମବତୀର ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କର। ଏଇ ପରଦା ଉପରେ ତାର ମହମବତୀଟା ପ୍ରତିବିମ୍ବଟା ଦେଖାଯିବ। ପରଦାର ଦୂରତାକୁ ଯଦି କମାଇବା ବା ବଢ଼େଇବା, ଯଦି ପରଦାର ଦୂରତାକୁ ଟିକେ ଘୁଚେଇ ନେବା, ସିଆଡ଼େ ପାଖେଇ ଆଣିବା ଟିକେ, ମହମବତୀର ଗୋଟେ ସ୍ପଷ୍ଟ ପ୍ରତିବିମ୍ବ ପରଦାରେ ସୃଷ୍ଟି ହେବାର ଦେଖିବା। ଏହା ବାସ୍ତବ କି ଆଭାସୀ? ଏହା ଯେହେତୁ ଆମେ ଏଇଟା ଧରିପାରିବା, ତେଣୁ ଆକୁ କ'ଣ କହିବା? ବାସ୍ତବ କହିବା। ତାହେଲେ ମହମବତୀର ଶିଖା ସହ ସମାନ ଆକାରର କି? ନା, ଶିଖା ସହ ସମାନ ଆକାରର ହେବ ନାହିଁ। ବର୍ତ୍ତମାନ ମହମବତୀ ଦର୍ପଣ ଘୁଚେଇ ଆଣି ଦୂରତାରେ ଘୁଚେଇ ଆଣିବା, ପାଖେଇ ଆଣିବା। ପ୍ରତ୍ୟେକ ସ୍ଥାନରେ ଗୋଟେ ଗୋଟେ ମହମବତୀ ପାଇବାକୁ ଚେଷ୍ଟା କର, ଗୋଟେ ଗୋଟେ ପ୍ରତିବିମ୍ବ ପାଇବାକୁ ଚେଷ୍ଟା କର, ପାଇବା ଆମେ। ଏହି ସିଦ୍ଧାନ୍ତ ଗୁଡ଼ିକ ଲେଖିବ, କେଉଁଠି ବଡ଼, କେଉଁଠି ହେବ ବଡ଼ ହେବ, କେଉଁଠି ସାନ ହେବ। ଯଦି ଆମେ ନିଜେ ପରୀକ୍ଷା କରିବା ମଧ୍ୟ ଦେଖିପାରିବା, କେଉଁ ଦୂରତାରେ, କିଛି ଦୂରତାରେ ବଡ଼ ହେବ, କିଛି ଦୂରତାରେ ସାନ ହେବ। ହେଲା, ଏଇଭଳି ଭାବରେ ଅବତଳ ଦର୍ପଣର ଆମେ ଯେଉଁ ପ୍ରତିବିମ୍ବଟା ପାଇବା ତା ବାସ୍ତବ, କିନ୍ତୁ ସମାନ ଆକାରର ନୁହେଁ। ଯଦି ମହମବତୀକୁ ଅବତଳ ଦର୍ପଣ ଏକଦମ ପାଖାପାଖି ରଖିବା, ପରଦାରେ ରଖି ତାର ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କରିବା, ପାଇବାନି। ଉପର କାର୍ଯ୍ୟାବଳୀରୁ ଜାଣିବ ଯେ ଅବତଳ ଦର୍ପଣର ଯେଉଁ ପ୍ରତିବିମ୍ବ ଗଠିତ ହୁଏ ତାହା ବସ୍ତୁର ଆକାର ଠାରୁ ବଡ଼ ହୁଏ ବା ସାନ ହୋଇପାରେ। ଆଉ ମଧ୍ୟ ପ୍ରତିବିମ୍ବ ବାସ୍ତବ ହୋଇପାରେ ଆଉ ଆଭାସୀ ବି ହୋଇପାରେ। ଯଦି ପାଖକୁ ପୁରା ନେଇ ଆସିବ, ତା ଆଭାସୀ ବା ପାଇବାନି। ଯେଉଁଟା ଧରିପାରିବା ହେଲା ବାସ୍ତବ, ଯେଉଁଟା ନ ଧରିପାରିବା ଏଇଟା ଆଭାସୀ। ଯେମିତି ସମତଳ ଦର୍ପଣରେ ଆଭାସୀ, ତାର ବହୁତ ପାଖକୁ ନେଇ ଆସିଲେ ଆଭାସୀ ହେବ। ହେଲା, ତେଣୁ ଦନ୍ତ ଚିକିତ୍ସକମାନେ ରୋଗୀକୁ ହେଉଛି କ'ଣ ଏଇ ଅବତଳ ଦର୍ପଣ ଦେଇକି ପରୀକ୍ଷା କରନ୍ତି। ତାର ଗୋଟେ ବଡ଼ ପ୍ରତିବିମ୍ବ ପାଇବା ପାଇଁ ଦନ୍ତ ଚିକିତ୍ସକମାନେ ତା ଦାନ୍ତ ପାଖରେ ଦେଇକି କ'ଣ ହେଉଛି ପରୀକ୍ଷା କରନ୍ତି। ତାହେଲେ ଆଉ ଟର୍ଚ୍ଚର ଯେଉଁ ପ୍ରତିଫଳକରେ ମଧ୍ୟ ଏ ଅବତଳ ଦର୍ପଣ ଲଗାଯାଇଥାଏ। ନା, ଏଇଟା କ'ଣ କହିଲି? ମହମବତୀର ଅବତଳ ଦର୍ପଣ ଯଦି ଏକଦମ ପାଖରେ ରଖିବା, ତାର ବହୁତ ବଡ଼ଟେ ପାଇବା। ସେଥିପାଇଁ କି କ'ଣ ହେଉଛି ନା ଦନ୍ତ ଚିକିତ୍ସକମାନେ ତାକୁ ପାଖରେ ରଖିକି ଦାନ୍ତର ଗୋଟେ ବଡ଼ ପ୍ରତିବିମ୍ବ ପାଇବା ପାଇଁ ପାଖରେ ରଖିକି ତାର ପରୀକ୍ଷା କରନ୍ତି। ବୁଝିଲା? ଅବତଳ ଦର୍ପଣକୁ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ଡାକ୍ତରମାନେ ଚକ୍ଷୁ, କାନ, ନାକ ଓ ଗଳାକୁ ପରୀକ୍ଷା କଲାବେଳେ ଏହି ଦର୍ପଣ ବ୍ୟବହାର କରନ୍ତି। ଦନ୍ତ ଚିକିତ୍ସକମାନେ ଦାନ୍ତର ଏକ ବୃହତ୍ତର ପ୍ରତିବିମ୍ବ ପାଇବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ତୁମେ ବ୍ୟବହାର କରୁଥିବା ଟର୍ଚ୍ଚର ପ୍ରତିଫଳକ ମଧ୍ୟ ଅବତଳ ଅଟେ। କାର୍, ସ୍କୁଟର ଆଦି ସମ୍ମୁଖ ଭାବରେ ଆଲୋକର ପ୍ରତିଫଳକ ମଧ୍ୟ ଅବତଳ ଅଟେ। ଏଗୁଡ଼ିକ ହେଲା ଅବତଳ ଦର୍ପଣର ବ୍ୟବହାର ଗୁଡ଼ିକ। ଆକୁ ମନେ ରଖିବ ପିଲାମାନେ, ପଢ଼ିବ ଆମର। ତୁମେ କେତେ ନୂଆ ସାଇକେଲ କିଣା ହେଇଥିବ, ସେଇ ସାଇକେଲ ବେଲ୍କୁ ଚାହଁ, ସେଥିରେ ତୁମର ଏକ ସଳଖ ଓ ଛୋଟ ପ୍ରତିବିମ୍ବ ଦେଖିବା। ଏ ବେଲ୍ ଉପରି ଭାଗ ହେଲା ଗୋଟେ ବର୍ତ୍ତୁଳ ଦର୍ପଣ ପରି କାମ କରୁଛି, ଯେଉଁ ଘଣ୍ଟିର ଉପରି ଭାଗଟା। ଏହା ଏକ ଦର୍ପଣ ପରି। ଏହା କି ଦର୍ପଣ କହିବା? ଆକୁ ଉତ୍ତଳ ଦର୍ପଣ କହିବା। ହେଲା, ଏକ ଅବତଳ ଦର୍ପଣ ପରିବର୍ତ୍ତେ ଗୋଟେ ଉତ୍ତଳ ଦର୍ପଣ ନେଇ ପୂର୍ବ ପରୀକ୍ଷା କରିବା। ଯେଉଁ ମହମବତୀ ଦେଇକି, ଷ୍ଟାଣ୍ଡ ଦେଇକି ମହମବତୀ ରଖିଲେ, ପରଦା ରଖିଲେ, ତାକୁ କ'ଣ ପାଇବା ଆମେ? ଗୋଟେ ସ୍ଥାନରେ ବାସ୍ତବ ପ୍ରତିବିମ୍ବ ପାଇଲ କି? ମାନେ ପରଦାରେ ଆମେ ଏଇଟା ଧରିପାରିବା ନାହିଁ। କେବଳ ଅବତଳ ଦର୍ପଣର ଯେଉଁ ତାର ପ୍ରତିବିମ୍ବଟାକୁ ଧରିପାରିବା, ମାନେ ତାକୁ ବାସ୍ତବ ବୋଲି କୁହାଯାଉଛି। ବୁଝିହେଲା? ଏ ଅବତଳ ଏଇ ପ୍ରକାର ଉତ୍ତଳ ଦର୍ପଣଟା ଆମର କେଉଁଠି ସେଥିପାଇଁ ଲାଗିଥାଏ? ଉତ୍ତଳ ଦର୍ପଣ ମୋଟର ସାଇକେଲ, କାର୍ ଆଦି ଯାନରେ ଲାଗିଥାଏ। କାହିଁକି ଲାଗିଥାଏ? ଏଇଟା କ'ଣ? ଉତ୍ତଳ ଦର୍ପଣର ଧର୍ମ ହେଲା ସେ ବସ୍ତୁଠାରୁ ଛୋଟ ଆକାର ଦେଖେଇବ। ଯେମିତି ବେଲ୍ ଘଣ୍ଟି, ସାଇକେଲ ବେଲ୍ଟାରେ ଆମେ ଯେଉଁ ଦେଖିଲେ, ଆମ କେଡ଼େ ବଡ଼ ମୁହଁଟା ଆମକୁ ଯେମିତି ଛୋଟିଆଟେ ଦେଖାଯାଏ। ହେଲା, ସେଇଥିପାଇଁ କ'ଣ ପ୍ରତିବିମ୍ବଟା ବହୁତ ଛୋଟ ଦେଖାଯାଏ। ସେଥିପାଇଁ ଉତ୍ତଳ ଦର୍ପଣଟା ମୋଟର ସାଇକେଲ, କାର୍ ଆଦି ତା ମିରର ଦର୍ପଣ ଲାଗିଥାଏ। ଏହି ପ୍ରକାର ଉତ୍ତଳ ଦର୍ପଣ କ'ଣ ପାଇଁ ଲାଗିଥାଏ? ଉତ୍ତଳ ଦର୍ପଣରେ ଚାଳକ ପଛରୁ ଆସୁଥିବା ଯାନବାହନ ଗୁଡ଼ିକୁ ଦୂରରୁ ଛୋଟ ଆକାରରେ ଦେଖି ସତର୍କ ହେବା ପାଇଁ ଲାଗିଥାଏ। ହେଲା ପିଲାମାନେ, ଆମେ କ'ଣ ଜାଣିଲେ? ଉତ୍ତଳ ଦର୍ପଣ ଗଠିତ ପ୍ରତିବିମ୍ବ ସଳଖ ହୁଏ, ଆଭାସୀ ହୁଏ ଓ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ହୁଏ। ଆଉ ଅବତଳ ଦର୍ପଣ ଗଠିତ ପ୍ରତିବିମ୍ବ ବାସ୍ତବ ଅଟେ। ଦର୍ପଣର ଅତି ନିକଟରେ ଯଦି ବସ୍ତୁ ରଖିଲେ, ଏ କ୍ଷେତ୍ରରେ ଦର୍ପଣ ଠାରୁ ଗୋଟେ ସଳଖ, ଆଭାସୀ ଓ ବସ୍ତୁର ଆକାର ଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହୁଏ, ମନେ ରଖିବା। ଆଉ ସମତଳ ଦର୍ପଣ ଗଠିତ ହେଉଥିବା ପ୍ରତିବିମ୍ବ ସଳଖ, ଆଭାସୀ, ବସ୍ତୁର ଉଚ୍ଚତା ସହ ସମାନ। ଏ କ୍ଷେତ୍ରରେ ପ୍ରତିବିମ୍ବର ଦୂରତା ସହ ସମାନ ଅଟେ ମଧ୍ୟ ଏବଂ ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ତାକୁ ମନେ ରଖିବ ଭଲ ଭାବରେ। ଆଉ କାହାକୁ କୁହାଯାଏ ବାସ୍ତବ ପ୍ରତିବିମ୍ବ? ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ହୁଏ, ତାକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ। ଯେଉଁ ପ୍ରତିବିମ୍ବକୁ ପରଦା ଧରି ହୁଏନି, ତାକୁ ଆଭାସୀ ପ୍ରତିବିମ୍ବ କୁହାଯାଏ। ଆଲୋକ ଏକ ସରଳ ରେଖାରେ ଗତି କରେ। ଅସ୍ୱଚ୍ଛ ମସୃଣ ପୃଷ୍ଠ ଦର୍ପଣ ପରି ଗୋଟେ କାମ କରେ।
ବିଷୟଟି ଆମର ଏଠି ସରିଯାଇଛି। ପରବର୍ତ୍ତୀ କାଳରେ ଆମେ ଅଭ୍ୟାସ କରିବା, ଆକୁ ଭଲ ଭାବରେ ପଢ଼ିବା ଆଉ ତା ଉତ୍ତଳ, ଅବତଳ, ସମତଳ ଦର୍ପଣର କାର୍ଯ୍ୟ ଗୁଡ଼ିକ ଲେଖିକି ମୋତେ ପଠାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।